ଜଣେ ପୁଅ କହିଲା, ମାଉସୀ ଏଇଠି ଘୁରୁଛୁ କାହିଁକି, ଯା ରାଧାମାଧବ ବେଶ ହେଇଛି ଦେଖିବୁ ଯା। ଆସିଲୁଣୁ 8 ଅଧରୁ ଆସିଛୁ ନା ବାବା, ବିଶ୍ୱାସ କର ଏଇ ଗହଳି ଲାଗି।
ସବୁଦିନ ଦର୍ଶନ କରିପାରୁନ? କଣ ପାଇଁ କରିପାରୁନ?
ପରଦିନ ଆସିଲୁ 6ରୁ 9 ଅଧ ଯାଏଁ ବାକେଟ ଭିତରେ ରହିଲୁ, କାନମୁଣ୍ଡା ଆଉଁସିଲୁ, ଘରକୁ ଗଲୁ। ହେଇ କାଲି ଆସିଲୁ ସେଇଭଳି, ଆଜି ମଧ୍ୟ କ'ଣ ହବ କି ଠାକୁରଙ୍କ ଦୟା।
ଆଉ ସେ ଆଉ ଯୋଉ ଅଫିସିଆଲି ମାନେ ଯୋଉ ଲମ୍ବା ଧାଡ଼ିରେ ଯାଉଛନ୍ତି ସେପଟେ, ହଁ ହଁ, ଫ୍ରି କଣ ପାଇଁ?
ସେମାନେ ତାଙ୍କୁ ଫ୍ରି, ତାଙ୍କୁ ଫ୍ରି କ'ଣ ପାଇଁ କେଜାଣି ସେଟା ନବୀନକୁ ଜଣା, ନବୀନକୁ ଜଣା, ଆମକୁ ସେସବୁ ଜଣା ନାହିଁ। ଆଉ ଆମେ ଜାଣିଛୁ ଆମର ନବୀନ, କିନ୍ତୁ ନବୀନ ଆମ ଉପରେ ଦୟା ନାହିଁ କି ଠାକୁରଙ୍କ ଦୟା ନାହିଁ, ମୁଁ ଭାବିପାରୁନି। ବିଶ୍ୱାସ କର, ବିଶ୍ୱାସ କର। ଆଜି ତ ହେଲେ ପାଇଲୁ ଦର୍ଶନ, ହେଲେ ହେଲା ନାହିଁ। ସେଇ 8 ଅଧରୁ ଆସିଛୁ, 3 ଥର ସବୁ ଦ୍ୱାର ସରିଲା, ଏ ଗୋଟେ ଅଛି, ପାଇଲେ ତ ପାଇଲୁ, ନହେଲେ ନାହିଁ।
ଏ ଦ୍ୱାର ସେ ଦ୍ୱାର ବୁଲୁଛୁ, ଆଉ କେଉଁ କରିବୁ? ତିନି ଦ୍ୱାର ହେଲା ଏ ଦ୍ୱାରକୁ।
ହୁଁ
ଆଉ ତ ସେ ସେଇଠିକି ଯାଅ, ସେଇଠିକି ଯାଅ, ଏମିତି କହି କହିକିରି ଏଇଠିକି ଆଇଲୁ।
ତାଙ୍କ
ହୁଁ
ଆଉ କେଉଁ କରିବା? ତାଙ୍କ କଣ ନବୀନ ପଟ୍ଟନାୟକ ଲୋକ କାର୍ଡ଼ ଦେଖେଇ ଦେଇକିରି ପଳଉଛନ୍ତି। ଆମେ ତ ପବ୍ଲିକ ଲୋକ, ଆଉ ଆମକୁ କୁଦା ଦଳା କରିଦେଉଛନ୍ତି। ଆଉ କେଉଁ କରିବୁ? ଆମେ ଉତ୍ତର ଦ୍ୱାର ବାଟେ କେବେ ଯାଉଛୁ, କେବେ ନ ଛାଡ଼ିଲେ ଆଉ ଥରେ ପଶ୍ଚିମ ଦ୍ୱାରକୁ ଆଉଛୁ, ଆଉ ଥରେ ନ ଛାଡ଼ିଲେ ଆଉ ଥରେ ଏବେ ତ ତିନି ଦ୍ୱାର ବୁଲିଲୁଣୁ, ଏ ଦ୍ୱାରକୁ ଆଉଛୁ, ବିଜା ନାଗିଲେ ପଳଉଛୁ ଘରକୁ। ହେଲେ କଲେ କେମିତି କରିବୁ? ଦର୍ଶନ ମିଳିଲେ କରିବୁ ନା। ଆଉ ଏ ଦ୍ୱାରକୁ ଯାଅ, ସେ ଦ୍ୱାରକୁ ଯାଅ ବୋଇଲେ ଆଉ କଣ କରିବୁ?
କାର୍ଡ ଦେଖ ବୋଲି କହୁଛନ୍ତି ଆମକୁ।
କାର୍ଡ଼ ବୋଇଲେ ଆମେ କୋଉଠୁ ଆଣିବୁ କାର୍ଡ଼?
ହଁ
ବୋଲୁଛନ୍ତି କାର୍ଡ ଦେଖ, ତମେ ଯଦି ଏଟା କାର୍ଡ ଦେଖେଇଲେ ଆମେ ଛାଡୁ, ତମେ ହବିଷିଆଳିଆ। ନବୀନ ଗୋଟେ ଗୋଟେ କାର୍ଡ ଦେଇନି କି,
ଆମେ କାର୍ଡ଼
ହଁ,
ସେଥିପାଇଁ କାର୍ଡ ଦେଖ ବୋଲୁଛନ୍ତି। ଆମେ କାର୍ଡ କୋଉଠୁ ଆଣୁ ଦେଖବୁ ତାଙ୍କ ଏ।
ହେଲେ 5 ଦିନ ତ ପ୍ରବଳ ଭିଡ଼ ହବ।
ହଁ, ଆହୁରି ଭିଡ଼ ହବ, ଆମେ ଆଉ ଆଇପାରିବୁନୁ। ତାଙ୍କ ଦିଆ ଛାଡ଼ିବେ, ଆଉ ତାଙ୍କ ଦିଆ ଛାଡ଼ିବେ, ଆମ ଦିଆ ଆଉ ଛାଡ଼ିବେନି।
ହଁ ହଁ
ବୁଢ଼ା ବୁଢ଼ୀ ଲୋକକୁ ଟିକେ ଛାଡ଼ିଦେବା କଥା ନା ନାଇଁ?
ହଁ,
ବୁଢ଼ା ବୁଢ଼ୀ ଲୋକକୁ ଟିକେ ଛାଡ଼ିବା କଥା, ତାଙ୍କେ ଛାଡ଼ୁନାହାନ୍ତି। ଆଉ ତାଙ୍କେ କ'ଣ ଭୋଟ ଦେବେ?
କଣ କରିବା ଦରକାର ବୋଲି ଭାବୁଛନ୍ତି?
ତମମାନେ କିଏ କରିବ କରିବ, ଆମେ କିଏ କରିବୁ? ସେ ସରକାର ଯାହା କରିବ କରିବ।
ସେଇଟା କେଉଁ କରିବ?
ହଁ, ଆମ ହାତରେ କ'ଣ ଅଛି ଯେ ଆମେ କରିବୁ?
ପୋଲିସ, ସେ ପୋଲିସ ବାଲାଙ୍କର ଇଚ୍ଛା।
ହଁ, ପୋଲିସ ବାଲା ତ ଛାଡ଼ୁନାହାନ୍ତି ଆଉ।
ଆଉ ଯାହା ଲୋକକୁ ପୋଲିସ ଆଣେ ହାତ ଏମିତି ଅଣ୍ଡାଳି ଅଣ୍ଡାଳି, ପିଠି ଅଣ୍ଡାଳି ଅଣ୍ଡାଳି ଛାଡ଼ି ଦଉଛନ୍ତି।
ହଁ,
ଆମମାନଙ୍କୁ ଯାଅ ବୋଲି କହିଦଉଛନ୍ତି।
ହଁ,
ହବିଷିଆଳି ବାଲା କାର୍ଡ ଆଣ।
ପୋଲିସ ବାଲା ଆଣେ ହେଲେ ଯାହା ଲୋକ ପିଠି ଅଣ୍ଡାଳି ଅଣ୍ଡାଳି ଛାଡ଼ି ଦଉଛନ୍ତି ଯେ, ଆଉ କେଉଁ କରିବୁ? ଆଉ କାହାକୁ କହିବାକୁ ନାହିଁ।
ଆଉ କିଛି ସମୟ ପରେ ଯିବା, ଆଉ କିଛି ସମୟ ପରେ। କଣ ହେଲା ମା? ମାନେ ଆପଣ
ଆମେ ଛାଡ଼ୁଛନ୍ତି କି? ଆମେ ଛାଡ଼ୁନାହାନ୍ତି। ହଁ,
ହେଲେ ପଞ୍ଚୁକ କେମିତି କରିବ?
ପଞ୍ଚୁକ କେମିତି ହବ? ନବୀନ
ଏ ମା, ତମେ ଆଡେ କେମିତି ଦର୍ଶନ କରିବାକୁ ଯାଉଛ ଶ୍ରୀ ଜଗନ୍ନାଥଙ୍କୁ?
ମାସ ସାରା ଆସିକି ରହିଛୁ, ହଇରାଣ କଷ୍ଟ।
ଠେଲା ପେଲା କରିକିରି ଏଠି
ମାସ ଗୋଟାକରେ 22 ଦିନ, ଆଜି ସୁଦ୍ଧା 3 ଥର ମୋଟେ ଦେଖିହେଇଛି।
ଗୋଡ଼ ହେଲେ ଚକୁଡ଼ିକିରି ଏମିତି ଫୁଲେଇ ଦେଇଛନ୍ତି। ଆଉ କିଏ କରିବୁ?
ହେଇ ଦେଖନ୍ତୁ, ଦେଖନ୍ତୁ, ଆଉ କ'ଣ କରିବୁ?
ଇନ୍ଦିଆ ଠେଲା ପେଲା କରୁଛୁ। ନବୀନ ପଟ୍ଟନାୟକ ଲୋକକୁ ସିନା ଲୋକ କଥା।
ଆମେ ଆସିଛୁ, ଆମେ ନବୀନକୁ ଭୋଟ ଦଉନା ହେଲା, ଆମେ ଓଡ଼ିଶା ଲୋକ ନୁହଁ, ଆମେ ନବୀନକୁ ଭୋଟ ଦଉନୁ। ଘରକେ ଆମର 8 ଜଣ ଭୋଟ ଦଉଛୁ, କିନ୍ତୁ ନବୀନ ଏ ଅବସ୍ଥା।
ହୁଁ
ଆମେ ଆସିଛୁ ତା ଆଶ୍ରା ନୁହଁ, ଠାକୁରଙ୍କ ଆଶ୍ରୟରେ ଆସିଛୁ। ମାସ ସାରା ରହିଛୁ, ଆମ ନିଜ ଭଡ଼ା ନେଇକି ଆମ ଘର ଯାହା ରହିଛୁ, ନୟାଖଣ୍ଡ ପୋଖରୀ ପାଖରେ ରହୁଛୁ, ସେଇଠି ପୂଜା କରୁଛୁ। କିନ୍ତୁ 3 ଥର ମୋଟେ ଆସିଛି ଜଗନ୍ନାଥଙ୍କ ପାଖକୁ, ଫେରିକି ଯାଉଛି, ଆଜି ଆସୁଛି।
ନେବାଳ ଦାସ ମଠରେ ଆମେ ରହିଛୁ, ମାସ ସାରା ହବିଷ କରୁଛୁ। ଆଉ ଦର୍ଶନକୁ ଗଲାବେଳେ ସେ କହୁଛନ୍ତି ଯେ ନବୀନ ସରକାର ଯାହାକୁ କାର୍ଡ଼ ଦେଇଛି ସେଇମାନେ ହିଁ ଏପଟେ ଯିବେ, ବାହାର ଲୋକ ଯାଇପାରିବେନି।
ହଁ,
ପୋଲିସ ମାନେ ନିଜେ ଧକ୍କା ଦେଇକିରି ବାହାର କରିଦେଉଛନ୍ତି ଯେ ତମେ ଯାଇପାରିବନି। ଆଉ ସେ ଯେଉଁ ହବିଷିଆଳି କେତେ ଜଣ ଝିଅ ତାଙ୍କର ଅଛନ୍ତି, ସେମାନେ ବି ସେମାନଙ୍କୁ ନେଉଛନ୍ତି ଟାଣିକି, ଆମମାନଙ୍କୁ ଠେଲିକି ପଦାକୁ ବାହାର କରିଦେଉଛନ୍ତି ଯେ ତମେ କାହିଁ କାର୍ଡ଼ କଲନି। ଆମେ କହିଲୁ କ'ଣ ଏମିତି କାର୍ଡ଼ କରିବୁ ବୋଲି ଗୋଟେ ମାନେ ଅଛି ନା? ସେ ତ ନବୀନ ସରକାର ତମକୁ ଚାଉଳ ଦେଉଛି ଖାଉଛ, ପଇସା ଦେଉଛି ଭାତିଆ ପାଉଛ, ତମେ କାର୍ଡ଼ କରିବାକୁ ତମକୁ କିଏ ମନା କଲା? ତମେ କାର୍ଡ଼ କରିନ ମାନେ ତମେ ଯାଇପାରିବନି। ତଥାପି
ତମେମାନେ କେମିତି ଯାଉଛ
ଆମେମାନେ କେଉଁଦିନ ହେଲେ ଦର୍ଶନ ପାଉଛୁ, କେଉଁଦିନ ନହେଲେ ଧୀରେ ଘରକୁ ଯାଉଛୁ କାନମୁଣ୍ଡା ଆଉଁସିକି। ଆଉ କ'ଣ କରିବୁ? ଏଇଠି ପତିତପାବନକୁ ଏବେ ବି ସେମିତିକା ପତିତପାବନଙ୍କୁ ଦର୍ଶନ କରିକି କେଉଁଦିନ ଯାଉଛୁ, ନହେଲେ କେଉଁଦିନ ସେମିତି ସେ ପେଲା ଠେଲାରେ ଯଦି ସକାଳୁ ଟିକେ ଯାଇପାରିଲୁ ଯାଇପାରିଲୁ, ନହେଲେ ନାହିଁ ପଳଉଛୁ ଥିରି ମଠକୁ।
ଏବେ ପଞ୍ଚୁକର?
ଆଉ କ'ଣ କରିବୁ?
ମନରେ ଦୁଃଖ,
ଦୁଃଖ ବାପା ଆଉ କାହିଁ କହିବ ଯେ ଦୁଃଖ ଅସୀମ ଦୁଃଖ। ଆସିଛୁ ଯେତେବେଳେ ଆମର ସେ ବାଣପୁରରୁ ଆମେ ଆସିଛୁ, ଗମ୍ଭାରୀମୁଣ୍ଡା କୁଲେଇ ବ୍ଲକର, ଏ କୁଲେଇ ପଞ୍ଚାୟତର, ବାଣପୁର ବ୍ଲକ କୁଲେଇ ପଞ୍ଚାୟତ। ଆଉ ଏତେ ବାଟରୁ ଆସିକି ମଧ୍ୟ ପ୍ରଭୁଙ୍କୁ ଟିକେ ଦର୍ଶନ ନାହିଁ, ଏମିତି ଅସୁବିଧା।
ଯେହେତୁ ଗୋଟେ ସ୍ୱତନ୍ତ୍ର ଲାଇନ କରିବା ଦରକାର ବୟସାଧିକ ଲୋକମାନଙ୍କୁ।
ସେମାନେ କଲେ ହୁଅନ୍ତା, ସିଏ ତ ସିଏ କହୁଛନ୍ତି ତମେ କାହିଁ କାର୍ଡ଼ କରୁନ। ସେ ଆମକୁ ଜବରଦସ୍ତ ମାନେ ମାରେ ନ ମାରେ କରିକି ଧକ୍କା ମାରିକି ବାହାର କରୁଛନ୍ତି। ଆଉ ଆମେ ତ କାର୍ଡ଼ କରିନୁ, ଆଉ କହିବୁ କ'ଣ?
କହିଦେଇଛି, ତୁ ବ୍ୟସ୍ତ ହନା, ତାକୁ ଧରିକି।